ବାହାରିଛି, ସିଏ ପଳେଇ ଆସିଛନ୍ତି।
ମୁଁ ତମକୁ କହିଥିଲି ନା 30ଟା ଆଇଟମ୍ ବୋଲି, କେତେ ଆଇଟମ୍?
25ଟା ଆଇଟମ୍ ହେଇଛି ବେବି।
3, 4, 5, 6।
ହଁ, 30ଟା ଆଇଟମ୍, 30 ଦିନରେ ତିନିଟାରେ ସବୁ ହେଇଯିବ।
16, 17, 18, 19, 20, 21, 22, 23, 25ଟା। ଆଉ 5 ଦିନ କଣ ଭୋକରେ ରହିବା?
ଆଉ 5 ଦିନ ରିପିଟ୍ ହବ।
ହୋଟେଲରେ ଖାଇବା।
ରିପିଟ୍।
ହୋଟେଲରେ ଖାଇବା ପାଇଁ ମୁଁ ତମକୁ ଧରି ଆସିଛି ଆମ ଘରକୁ।
ହଁ, 5 ଦିନ କାଇଁ ମିସ୍ ହେଇଯିବ ଯଦି 5 ଦିନ?
ମିସ୍ ହେଇଯିବ, 5 ଦିନ ଖାଇବା। ଫାଷ୍ଟ ଚାଉମିନଟା ହବ, ମ୍ୟାଗି।
ଫାଷ୍ଟ ଲାଷ୍ଟ ନାହିଁ, ତମେ କହିଥିଲ ତମେ ଯୋଉଟା ଟିକ୍ ମାରିବ ସେଇ ହିସାବରେ ହବ।
ସେଟା ପାରିଛି, ହେଲେ ଫାଷ୍ଟ ମୁଁ ଶୁଣି ଦଉଛି କ'ଣ କ'ଣ ଆମର ଆଇଟମ୍ ହେଇପାରିବ, 25ଟା ଆଇଟମ୍।
ହଁ।
ଚାଉମିନ।
ମୁଁ କହିଦେଇଛି, ବଟ୍ ତମେ ପଢ।
ପାସ୍ତା, ସେମିଆ ଉପମା, ପାଣିଆ ଉପମା। ଏ ଉପମା ଦି ଭେରାଇଟି କରିଦେଇଛନ୍ତି।
ଏ କେତେ ଭେରାଇଟି ଉପମା ଅଛି ଏ ଭିତରେ?
ଇଡଲି, ପୁରୀ, ପୁରୀ ଉପମା, ଆଉ କ'ଣ?
ଇଡଲି ପୁରୀ।
ଏଇଟା ଦିଟା ତମର?
ହଁ।
ଇଡଲି ଆଜ୍ଞା, ଏଇଠି ତ ଇଡଲି ହେଲା, ଏଇଠି ତ ପୁରୀ ହେଲା।
ଆରେ ଖାଲି ଇଡଲି ଚଟନି ତରକାରୀ କେବେ ଖାୟା?
ଆଜ୍ଞା।
ଆଉ ତାପରେ ତମେ କେବେ କହିବ ଇଡଲି ପୁରୀ, ତ ସେଇ ହିସାବରେ ଆଇଟମ ଲେଖା ହେଇଛି।
ହଉ, ଠିକ ଅଛି। ହେଲେ ତାପରେ ଇଡଲି, ପୁରୀ।
ହଁ।
ଚୁଡ଼ା ଉପମା କ୍ୟାନସେଲ।
ଇଚ୍ଛା ନାହିଁ ଚୁଡ଼ା ଉପମା।
ହଁ, ଗୋଟେ ଗୋଟେ ହବ। ଆଉ ଚକୁଳି, ଚକୁଳି ହବ। ଚାଉଳ ସୁଜି ଉପମା, ଆବା, ଅଟା ଚକୁଳି, ଆଉ ଭଲ ଭଲ ଚକୁଳି, ଚାଉଳ ଚୁଣା ଚକୁଳି। ବାପା, ଇଏ ଏମିତି ଭେରାଇଟି କରିଛ, ଚକୁଳି ତିନିଟା ଆଇଟମ୍, ଉପମା ଚାରିଟା ଆଇଟମ୍।
ଆଉ ଜଳଖିଆ ଆଉ କଣ, ଏରା ସବୁ ତ ଭେରାଇଟି।
ଏଇଟା ଡାଲିଆ ଉପମା।
ଦଲିଆ, ଦଲିଆ।
ଈଶ୍ୱର, ଦଲିଆ ମଲିଆ ଉପମା, ଏଇଟା ଗୋଟେ ଦଲିଆ ଉପମା, ସୁଜି ସେମିଆ ଉପମା, ବାସ୍ ବାସ୍ ବାସ୍। ଟମାଟୋ ଚକୁଳି, ପରଠା, ଆଳୁ ପରଠା, ଆଳୁ ସ୍ୟାଣ୍ଡୱିଚ, ରାଗ ଶାଗୁ, ଟମାଟୋ ବରା, ସାମାର ବରା, ବରା ଘୁଗୁନି, ଉତ୍ତାମ କ'ଣ?
ଉତ୍ତାପମ।
ଉତ୍ତାପମ। ଏଟା ପୁରା ତେଲୁଗୁ ଷ୍ଟାଇଲ୍ ମାଟା ଏଇଟା।
ଛୋଲେ ଭଟୁରେ।
ଛୋଲେ ଭଟୁରେ। ହଁ, ଆହୁରି କେତେ ଆଇଟମ୍ ପଶି ଲଗେଇନ ଆଉ।
କଣ କଣ ତମେ କୁହ।
Tomato rice.
Tomato rice.
Tomato rice ଗୋଟେ ଅଛି ନା?
ସକାଳେ କରିକି ଖାଇବ ଏଇ ଟମାଟୋ ରାଇସ୍?
କରୁନଥିଲି।
କେବେ କରୁଛ ସକାଳେ ରାଇସ୍ ଆଇଟମ୍ କିଛି? ସକାଳେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଇନି ତ।
ହଁ, ହେଇନି।
ସେଥିପାଇଁ ଏଗୁଡ଼ା ଲେଖିନି।
ଆରେ ଦୋସା।
ହଁ, ଦୋସା ସେଇ ଚକୁଳିରେ ପଳଉଛି।
ଆଉ ଚକୁଳି ତମେ ସାତଟା ଆଇଟମ୍ ଲେଖିଦେଇଛ, ଆଉ ଦୋସାଟା କାହିଁ ଲେଖିଲନି?
ଆରେ ସେଇ ଚକୁଳି ସାଇଡରେ ଲେଖିଦେଲ ଦୋସା।
ହଁ।
ବେଲେ ତ ଯୋଉଟା
ଦୋସା ହେଇପାରିବ। ଆଉ କ'ଣ କ'ଣ ରହିଲା ଦେଖ। ଆହୁରି ଛାଡ଼ି ଦେଇଛ, ମ୍ୟାଗି ଛାଡ଼ି ଦେଇଛ।
ହେଇଠି ମ୍ୟାଗି ଫାଷ୍ଟ ସେକେଣ୍ଡରେ ଅଛି।
ଆମର କ'ଣ ମ୍ୟାଗି ଅଛି କି? ଆମର ତ ୟାପି।
ହଁ, ମ୍ୟାଗି ୟାପି ସେମ୍ ଆଗା, ଖାଲି ତାର ମସଲା ଅଲଗା ହେ।
ଆଉ
ଆଉ କ'ଣ କୁହ? ମୁଁ ଭାବି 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 ଗୋଟେ ଅଧଘଣ୍ଟା।
ବ୍ରେଡ୍ ଲେଖିନ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ଆଉ ଏବେ ହେଇଯାଉଛି ସକାଳର 9ଟା। 9ଟାରେ ମୋର ସବୁ ବାସି କାମ ସରିଲା, ମାନେ ପୂଜା ପୂଜି ସବୁ କାମ ସରିଲା। ଏବେ ଯିବା ଟିଫିନ୍ ବନେଇବା। ତ ଯେମିତି ମୁଁ କହିଥିଲି, ଏଇଟାକୁ ଦେଖିକି ତ ଆପଣମାନେ ଷ୍ଟାର୍ଟିଂ ଭିଡ଼ିଓର ଦେଖିପାରିଥିବେ କି ହଜବେଣ୍ଡ ୟା ଭିତରୁ ପୁରୀ, ଉପମା, ଘୁଗୁନି ଚୁଜ୍ କରିଥିଲେ। ତ ତା ପାଇଁ ବୋଲିକି ମୁଁ ରାତିରେ ହିଁ ଚଣା ବତୁରେଇ ଦେଇଥିଲି। ତ ରାତିରେ ହିଁ ଚଣା ବତୁରେଇ ଦେଇଥିଲି, ତ ତାକୁ ସକାଳେ ଆଳୁ ଆଉ ଚଣାକିରି ବଏଲ୍ ବି କରିଦେଇଛି। ତ ଇଏ ରହିଲା ଆଳୁ ଆଉ ଇଏ ରହିଲା ଚଣା। ମୁଁ କିଛି ହଳଦୀ ଲୁଣ ଏମିତି କିଛି ପକେଇନି, ବଏଲ୍ ଖାଲି ସିମ୍ପଲ୍ ବଏଲ୍ କରିଦେଇଛି। ଏବେ ଯିବା ପୁରୀ ପାଇଁ ଅଟା ଚକଡ଼ିବି ଆଉ ଉପମା କରିବି ଆଉ ତରକାରୀଟା କରିବି। ତ ଆଉ ପାଗ ଦେଖନ୍ତୁ, ମସ୍ତ ଗୋଟେ ବଢ଼ିଆ ପାଗ ଦେଇଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମାନେ ମେଘୁଆ ମେଘୁଆ ପାଗ, ଯେଉଁଟାକି ମୋତେ ଭାରି ପସନ୍ଦ ପାଗ। ତ ଚାଲ, ଦେଖନ୍ତୁ କେତେ ବଢ଼ିଆ ପୁରା ମେଘୁଆ ମେଘୁଆ କରିକି ରହିଛି। ମୋତେ ଇଚ୍ଛା ଏମିତି ପାଗ। କାଲି ବର୍ଷା ହେଇଥିଲା, ତ ସକାଳୁ ଆଜି ଏମିତି ପାଗ ଅଛି, ଟିକେ ମେଘୁଆ କରିକି ରଖିଛି। ତ ଓକେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିଫିନ୍ ବନେଇ ଦେଉଛି, ତାପରେ ମିଶିବା। ଆଉ ହଜବେଣ୍ଡ ଗାଧଉଛନ୍ତି। ତ ମୋର ଟିଫିନ୍ ରେଡ଼ି, ପୁରୀ, ଉପମା।
ତରକାରୀ, ଇଏ ରହିଲା ଚଟଣି, ଏତିକି। ହେ ଫ୍ରେଣ୍ଡସ୍, ଖାଇଦେଇକି ପଳେଇ ଆସିଲି। ଆସିକି ବସିକି ଖତରୋ କି ଖିଲାଡ଼ି ବସିକି ଦେଖୁଛି। ତ ଏବେ ଟିକେ ଟିଭି ଦେଖିବି, ଟିକେ ରେଷ୍ଟ ନେବି, ତାପରେ ଯିବି ଆଫ୍ଟରନୁନ୍ ରୋଷେଇ କରିବି। ଆଜି ଆଫ୍ଟରନୁନ୍ରେ ଚିଙ୍ଗୁଡ଼ି ଘାଣ୍ଟ ବନିବ, ତ ମାନେ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ମୁଁ କେମିତି ବନାଏ। ମୋ ଫ୍ୟାମିଲିକି ତ ବହୁତ ଭଲ ଲାଗେ। I Hope ଆପଣଙ୍କୁ ମଧ୍ୟ ଭଲ ଲାଗିବ। ନିହାତି ଥରେ ଟ୍ରାଏ କରିବେ, ଭଲ ଲାଗିବ। ତ ଚିଙ୍ଗୁଡ଼ି ଶୁଖୁଆ ଆଉ ଦିନ ଆଣିଦେଇଥିଲେ, ସେ ଚିଙ୍ଗୁଡ଼ି ଶୁଖୁଆ ଅଛି, ତ ତାକୁ ଦେଇକି ଆଜି ବନେଇବା ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଏବେ ମୁଁ ଟିକେ ବସିକି ଫିଲ୍ମ ନୁହଁ ତ ଖତରୋ କି ଖିଲାଡ଼ି ବସିକି ଦେଖୁଛି। ଟିକେ ବସିକି କଲର୍ସ ଦେଖିବା, ତାପରେ ଯିବା ରୋଷେଇ କରିବା। ରୋଷେଇ ଏବେ ଫିଲହାଲ ହେଇଗଲାଣି 11ଟା ପାଖାପାଖି, ତ 12ଟା 12ଟା ଅଧରେ ଯିବେ ରୋଷେଇ କରିବି। Hi friends, good afternoon. ତ ଟିକେ ଟିଭି ଦେଖିଲି, ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କଲି। ତାପରେ ଏବେ ଫାଇନାଲି ଆସିଗଲି ରୋଷେଇ କରିବା ପାଇଁ। ଆସିକି ମୁଁ ପରିବା ସବୁ କାଟିଦେଲିଣି। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ କାଟିଛି ଚିଙ୍ଗୁଡ଼ି ଘାଣ୍ଟ ପାଇଁ। ଆଉ ବୋଇତାଳୁ, ଫୁଲକୋବି, ସାରୁ ମାର୍କେଟରେ ନଥିଲା, ସେଥିପାଇଁ ମୁଁ ସାରୁ ଆଡ଼୍ କରିନି। ଆପଣମାନଙ୍କ ପାଖରେ ଯଦି ଅଛି ଆଡ଼୍ କରନ୍ତୁ। ଆଉ ଶ୍ୱଶୁର ନଡ଼ିଆ ଆଣିଥିଲେ, ତ ନଡ଼ିଆ ଟିକେ ବି ଗଡ଼ି ଗଡ଼ି କରି ପକେଇଛି। ସେଇଟା ଟୋଟାଲି ଅପସନାଲ୍ ଅଛି। ଆଉ ଏଠି ମୁଁ ନେଇଛି ଚଣା ଡାଲି, ଆପଣମାନେ ଚାହିଁଲେ ବାଟୁଳା ମଧ୍ୟ ନେଇପାରିବେ। ଆଉ ଏଠି ନେଇଛି 2ଟା ଟମାଟୋ, ପିଆଜ ଗୋଟେ, ଆଉ ଏଇଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ମୁଁ ଏଠି ଫୁଲକୋବି, ଆଳୁ, ମଟର ଦେଇକି ଟିକେ ଭାଜିବି, ସେଥିପାଇଁ ଏଠି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ରଖିଛି। ଆଉ ଏଠି ଅଦା ରସୁଣ ଛେଚିକି ଦେବା। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଏଇ ଚିଙ୍ଗୁଡ଼ି ତରକାରୀରେ ଅଦା ରସୁଣକୁ ଛେଚିକି ଦିଅନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଠି ରହିଲା ମୁଖ୍ୟ ଆକର୍ଷଣ ଚିଙ୍ଗୁଡ଼ି ଶୁଖୁଆ। ତାକୁ ଟିକେ ବତୁରେଇ ଦେଇଛି, ସଫା କରିବି। ଏବେ ଟିକେ ମୁଁ ଅଦା ରସୁଣ ଛେଚି ଦେଇ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍କୁ ଗରମ କରିଦେବା, ସେଥିରେ ତେଲ ଦେବା। ଏଠି ପ୍ରେସର କୁକର୍ ଗରମ ହେଇଗଲାଣି, ଏଥିରେ ଦେଇଦେବା ତେଲ। ତ ଏଠି ତେଲ ଗରମ ହେଇଗଲାଣି, ମୁଁ ଏଠି ଦେଇଦେଉଛି ତେଜପତ୍ର, ଶୁଖିଲା ଲଙ୍କା, ଆଉ ଟିକେ ଦେଇଦେଉଛି ସୋରିଷ। ସୋରିଷକୁ ଭଲକି ଫୁଟିବାକୁ ଦେବା। ଫୁଟିଗଲା ପରେ ଆମେ କାଟିକି ରଖିଥିବା ଚୁନ ଚୁନ କରି ପିଆଜକୁ ଦେଇଦେବା। ପିଆଜକୁ ଦେଇକି ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ଭାଜିଗଲା ପରେ ଆମେ ଅଦା ରସୁଣ ଯେଉଁ ଛେଚିକି ରଖିଛେ ତାକୁ ଦେଇଦେବା। ଛେଚିକି ଦେଲେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଟିକେ ଅଦା ରସୁଣ ଛେଚିକି ୟୁଜ୍ କରନ୍ତୁ, ପେଷ୍ଟ ନାହିଁ। ପେଷ୍ଟ ୟୁଜ୍ କଲେ ପେଷ୍ଟ ଆଉ ଅଦା ରସୁଣ ଛେଚା ଭିତରେ ଟେଷ୍ଟ ଫରକ ଆସିବ। ଆପଣମାନେ ନିହାତି ଥରେ ଟ୍ରାଏ କରିକି ଦେଖିବେ। ତ ଏବେ ମୁଁ ସେଥିରେ ଅଦା ରସୁଣ ଛେଚାକୁ ୟୁଜ୍ କରିବି। ଟିକେ ଅଦା ରସୁଣ ଛେଚାଟାକୁ ଭଲକି ଭାଜିଦେବା ଟିକେ, ତାର କଞ୍ଚା ସ୍ମେଲ୍ ଯିବା ଯାଏଁ ଅଦା ରସୁଣ ପେଷ୍ଟ ଛେଚାକୁ ଭାଜିଦେବା। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ତାକୁ ଏବେ ଟିକେ ସମୟ ଭାଜିଦେବା। ତ ଏଠି ଆମର ଅଦା ରସୁଣ ଛେଚା ପୁରା ଭଲସେ ଭାଜି ହେଇଗଲାଣି। ଏବେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିକି ମିଶାଇଦେବା। ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଦେଇଦେଉଛି ହଳଦୀ ଗୁଣ୍ଡ, ତ ଗରମ ମସଲା। ଏଇଟା ଆମର ହୋମମେଡ଼୍ ଗରମ ମସଲା, ତ ଆପଣମାନେ ଯେଉଁ ମସଲା ୟୁଜ୍ କରୁଥିବେ କରିବେ। ଏଇଟା ମୋର ହୋମମେଡ଼୍ ଗରମ ମସଲା, ମୁଁ କିଣେ ନାହିଁ, ହୋମମେଡ଼୍ କରେ। ଲଙ୍କା ଗୁଣ୍ଡ ଦେଖିକି ଆପଣ ଆପଣଙ୍କ ରାଗ ୟୁଜ୍ କରିବେ। ଆଉ ମୁଁ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ୟୁଜ୍ କରୁନି, କାହିଁକିନା ମୋର ଯେଉଁ ଗରମ ମସଲା ମୁଁ ହୋମମେଡ଼୍ ବନେଇଛି, ସେଇଥିରେ ହିଁ ମୋର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି। ତ ସେଥିପାଇଁ ମୁଁ ସେ ଗରମ ମସଲା ହିଁ ଟିକେ ଅଧିକ ୟୁଜ୍ କରିବି। ତ ବାସ୍, ଆଉ କିଛି ୟୁଜ୍ କରିବିନି। ଏବେ ଟିକେ ପାଣି ଦେଇଦେବା, କାହିଁକିନା ଆମେ ଶୁଖା ମସଲା ଗୁଡ଼ାକ ୟୁଜ୍ କରିଛେ, ଜଳିଯିବ ସେଥିପାଇଁ। ଏବେ ଆକୁ ମିଶାଇଦେବା, ଟମାଟୋ ଗୁଡ଼ାକୁ ମ୍ୟାସ୍ କରିଦେବା। ଏଇଠି ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି, ମସଲା ବି ପୁରା କଷି ହେଇଗଲାଣି। ଦେଖନ୍ତୁ, ତେଲ ପୁରା ସାଇଡ଼ରୁ ଛାଡ଼ିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଚଣା ଡାଲି। ଚଣା ଡାଲିକୁ ଦେଲା ପରେ ଆମେ ଟିକେ ତାକୁ ଭାଜିଦେବା। ଟିକେ ସମୟ ଆକୁ ଭାଜିବା ମସଲା ସହିତ, ତାପରେ ଆମେ ପନିପରିବାକୁ ଆଡ଼୍ କରିବା। ତ ଏଠି ପୁରା ମସଲା କଷି ହେଇଗଲାଣି। ଏବେ ଏଥିରେ ପରିବା ଆଡ଼୍ କରିବା। ପରିବାକୁ ଆଡ଼୍ କରିଦେଇଛି। ଏବେ ଆକୁ ଭଲସେ ମିଶାଇ ଦେବା ମସଲା ସହିତ। ତ ମସଲାକୁ ପରିବା ସହିତ ଟିକେ ସମୟ ଭାଜିବା, ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଏବେ ଏଥିରେ ଫାଇନାଲ୍ ପାଣି ଆଡ଼୍ କରିଦେବି। ତ ମୁଁ ୟାକୁ ବେଶୀ ଝୋଳ ଝୋଳ କରିବିନି, ଟିକେ ଥିକ୍ ହେଇ ରହିବ ଇଏ, ତ ସେଥିପାଇଁ ମୁଁ ଅଳ୍ପ ହିଁ ପାଣି ଦେବି। ତ ଏବେ ସରି, ଏବେ ଆକୁ ସିଟି ଲଗେଇଦେବା। ମୁଁ ଏଠି ହାଇ ଫ୍ଲେମ୍ରେ ଏକା 2ଟା କି 3ଟା ସିଟି ଲଗେଇଦେବି, ତ ସବୁ କୁକ୍ ହେଇଯିବ। ତ ଟିକେ ତେଲ ଦେଇକି ଚିଙ୍ଗୁଡ଼ି ଶୁଖୁଆ, ଶୁଖୁଆରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେଇଛି। ଏବେ ଆକୁ ଟିକେ ଭଲସେ ଭାଜିଦେବା। ବାସ୍, ଏଇଟା ଭାଜି ହେଇଗଲେ ଘାଣ୍ଟ ପକାଇଦେବା। ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି ଘାଣ୍ଟ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରିବେ। ଆପଣ ଏଇଥିରେ ମଧ୍ୟ ଅଦା ରସୁଣ ପେଷ୍ଟ ପକାଇ ଭାଜିପାରିବେ, ବଟ୍ ମୁଁ ଏଥିରେ ପକାଇନି। ତ ଏଥିରେ ପକାଇ ଦେଇଛି ତରକାରୀ। ଦେଖନ୍ତୁ ଚିଙ୍ଗୁଡ଼ି। ତ ବାସ୍, ଯଦି ଆପଣଙ୍କୁ ଆହୁରି ବେଶୀ ବାସ୍ନା ପୁରା ଦରକାର, ଦେନ୍ ଉପରେ ଟିକେ ଡାଲଚିନି ଗୁଣ୍ଡ ପକାଇ ଦିଅନ୍ତୁ, ଅସମ ଲାଗିବ, ପୁରା ବଢ଼ିଆ ବାସ୍ନା ଦେବ। ତ ମୁଁ ତାକୁ ଏତିକି ପାଣିଆ ରଖିଛି, ଆଉ ଆପଣ ଆପଣଙ୍କ ଚଏସ୍ ହିସାବରେ ଝୋଳ ରଖିପାରିବେ। ମୁଁ ବେଶୀ ଝୋଳ ରଖିନି। ଆଉ ଏଠି ସିମ୍ପଲ୍ ଭଜା ବସିଛି ମୋର। ତ ସିମ୍ପଲ୍ ଆଜିର ଲଞ୍ଚ ହେଉଛି ଭାତ, ଚିଙ୍ଗୁଡ଼ି ଘାଣ୍ଟ, ଫୁଲକୋବି, ଆଳୁ, ମଟର ଟିକେ ପକେଇବି ଲାଷ୍ଟକୁ, କାହିଁକିନା ବେଶୀ ଟାଇମ୍ ଲାଗିବନି ମଟରକୁ ସିଝିବା ପାଇଁ। ତ ସେଥିପାଇଁ ଫୁଲକୋବି, ଆଳୁ, ମଟର ଭଜା ରେଡ଼ି। ଭଜା ଆଉ ଇଏ ରହିଲା ଚିଙ୍ଗୁଡ଼ି ଘାଣ୍ଟ ଆଉ ଆମ୍ବ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥିଲା ଘାଣ୍ଟ, ଖାଇଦେଲୁ, ଖାଇସାରିଲିଣି। ଏବେ ଯାଉଛି ଟିକେ ରେଷ୍ଟ ନେବି। ଆଉ କ'ଣ, ବାସ୍ ଟିକେ ରେଷ୍ଟ ନେବି, ଶୋଇବି। ସକାଳ 6ଟାରୁ ଉଠିଛି, ସକାଳ 6ଟା ବେଳେ ବେଶିଆ ଲାଗୁଛି ଏବେ ନା, ତ ଉଠି ପଡ଼ିଛି। ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଆଉ କ'ଣ, ରାତିରେ ଚିଙ୍ଗୁଡ଼ି ଘାଣ୍ଟ ଅଛି। ମୋ ପାଇଁ ଟିକେ ଭେଜ୍ ଘାଣ୍ଟ କାଟି ଦେଇଛି। ଯେମିତି ଆମର ଜାଣିଥିବେ, ଆମ ରାତିରେ ଆମିଷ ଖାଉନାହାନ୍ତି, ତ ମୁଁ ସେଥିପାଇଁ ଭେଜ୍ ଘାଣ୍ଟ ଟିକେ କାଟି ଦେଇଛି। ଚିଙ୍ଗୁଡ଼ି ଘାଣ୍ଟ ଅଛି, ଗରମ କରିଦେବି, ରୁଟି କରିଦେବି, ଆଉ କିଛି ନାହିଁ। ତ ଚାଲ। ତ ସାଙ୍ଗମାନେ, ଶୋଇକି ଉଠିଲା ବେଳୁ ଦେଖିଲା ବେଳୁ ବର୍ଷା ହେଉଛି, ପୁରା ଘଡ଼ଘଡ଼ି ଜୋରେ ମାରୁଛି। ଆପଣମାନଙ୍କୁ ଶୁଭା ହେଉଥିବ କି ନାହିଁ ଠିକ୍ରେ, ଘଡ଼ଘଡ଼ି ମାରୁଛି, ବର୍ଷା ବି ହେଉଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଘଡ଼ଘଡ଼ି ମେଘ ସହିତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କର ସିଆଡ଼େ ବର୍ଷା ହେଉଛି କି ନାହିଁ, ନିହାତି କମେଣ୍ଟ କରିବେ।